ଯାଜପୁର ଜିଲ୍ଲା ବଡ଼ଚଣା ଧାନମଣ୍ଡଳ ସ୍ଥିତ ଜିଆଇଟି କଲେଜ ପକ୍ଷରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ସଭାପତି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଯୋଗଦେଇ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଦର୍ପଣ ତହସିଲଦାର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୂତନ ଭାବେ କଲେଜକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଖ୍ୟ ପାହାଚ ହେଉଛି କଲେଜ। ଦେଶକୁ ସମୃଦ୍ଧ କରିବା ପାଇଁ ଯୁବପିଢ଼ିଙ୍କ ଭୂମିକା ବେଶ୍ ଗୁରୁତ୍ୱ ରହିଛି। ଆଜିର ଯୁବପିଢ଼ି ଦେଶ ସେବା ପାଇଁ ଆଗେଇ ଆସନ୍ତୁ ବୋଲି ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପିଲାମାନଙ୍କୁ ବାର୍ତ୍ତା ଦେଇଛି, ଦେବି ମଧ୍ୟ। ଉତ୍ତମ ନାଗରିକ ହୁଅନ୍ତୁ, ସ୍ୱଚ୍ଛ ରହୁ ତାଙ୍କ ମନରେ, ଭଲ ପାଠ ପଢ଼ିକି ଦେଶ ମାତୃକାର ସେବା କରନ୍ତୁ। ଯାହା ବି କରନ୍ତୁ, ବଡ଼ ମଣିଷ ହେବା ପାଇଁ ଚିନ୍ତା କରନ୍ତୁ ଯେତିକି, ତା'ଠାରୁ ଭଲ ମଣିଷ ହେବା ପାଇଁ ଚିନ୍ତା କରନ୍ତୁ। କାରଣ ବଡ଼ ମଣିଷ ଠାରୁ ଭଲ ମଣିଷଟା ବି ଆହୁରି ଦେବା ଦରକାର। କାହିଁକି ନା ବହୁତ ଲୋକ ଆପଣମାନେ ଦେଖିଥିବେ, ବଡ଼ ଇଞ୍ଜିନିୟର ମାନେ, ଆଇଏଏସ୍ ଅଫିସର ମାନେ, ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ବି ବେଳେ ବେଳେ କରପ୍ସନ୍ କରିକି ବି ସେମାନେ ଗିରଫ ହେଉଛନ୍ତି, ବିଭିନ୍ନ ପ୍ରକାର କୁକାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମ ଭାରତ ନିନ୍ଦିତ ହେଉଛି ସାରା ପୃଥିବୀରେ। ତେଣୁ ମୁଁ ଏ ଛାତ୍ରମାନଙ୍କୁ ମୁଁ ବର୍ତ୍ତମାନ ଏଇ ଗୁରୁମନ୍ତ୍ର ଦେବି ଯେ ସେମାନେ ଭବିଷ୍ୟତରେ ବଡ଼ ହେଇକି ଭଲ କାମ କରନ୍ତୁ, ସଚ୍ଚୋଟ ସହକାରେ କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ଗରିବ ଗୁରୁବା ଲୋକଙ୍କ ସେବା କରନ୍ତୁ। ଆମର ସମସ୍ତେ କେମିତି ସମୃଦ୍ଧ ହେବେ, ସମସ୍ତେ କେମିତି ଭଲ ଆର୍ଥିକ ମାନଦଣ୍ଡ, ଆମ ଭାରତର ସମସ୍ତଙ୍କର ଉନ୍ନତି ହେଲେ ତାପରେ ଯାଇ ଭାରତ ଉନ୍ନତି କରିବ।
ଗଣେଶ ହାୟର ସେକେଣ୍ଡାରୀ ସ୍କୁଲ ଅଛି ଚଣ୍ଡିଖୋଲରେ, ସେଇ କ୍ୟାମ୍ପସରେ ଆମେ ନୂଆ ପିଲାମାନେ ଯେଉଁ +2 ଫାର୍ଷ୍ଟ ଇୟର୍ରେ ଜଏନ୍ କରୁଛନ୍ତି, ତାଙ୍କୁ ଆମେ welcome କରୁଛୁ। ସେଥିପାଇଁ ଆଜି ଏହି ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଛି। ଆଜିର ପ୍ରୋଗ୍ରାମରେ ବିଶିଷ୍ଟ ଅତିଥିମାନେ ଆସିଛନ୍ତି। ଆମ ଦର୍ପଣୀ ତହସିଲର ଆମର ତହସିଲଦାର, ତାପରେ ମହୋଦୟ, 100 ଇୟର୍ସ ହେଇଗଲାଣି ଶ୍ରୀଯୁକ୍ତ ନୀଳମଣି ସାମଲ ସାର୍, ତାପରେ ପ୍ରଫେସର ପରେଶ ଚନ୍ଦ୍ର ମହାନ୍ତି ଏବଂ ଇଞ୍ଜିନିୟର ଦାମୋଦର ସାହୁ, ଏହି ଅତିଥିବୃନ୍ଦ ଏଠିକି ଆସିଛନ୍ତି। ଆଉ ଆଜିର ପ୍ରୋଗ୍ରାମ ଅନ୍ୟୁନ 300 ପିଲାମାନେ ଏଠି ଗ୍ୟାଦରିଂ ହେଇଛନ୍ତି, ବିଭିନ୍ନ ଗାର୍ଡ଼ିଆନ୍ ମାନେ ଏଠିକି ବି ଆସିଛନ୍ତି। ଆଉ ଏ ପ୍ରୋଗ୍ରାମଟି ଆମେ ଅର୍ଗାନାଇଜ୍ କରିଛୁ। ଆମ କଲେଜର ବିଭିନ୍ନ ବିଗତ ଦିନରେ ଯେଉଁ ପିଲାମାନେ ସକ୍ସେସଫୁଲି ଏଠୁ ପାସ୍ କରିଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ପଢ଼ିଲେଣି, ମେଡ଼ିକାଲ ପଢ଼ିଲେଣି, ସେଇ ପିଲାମାନଙ୍କୁ ବି ଆଜି ଆମେ ତାଙ୍କୁ ଡାକିଛୁ। ସେମାନେ ଏଠି ଆସିକି ଆମ ସହିତ ସମୟ କାଟିଛନ୍ତି।